ଅନୁଭବଙ୍କ ଘର ଛାଡ଼ିବା ପରେ ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଛନ୍ତି ବେଶ ଖୁସି। ହଁ ଆଜ୍ଞା, ଦୁର୍ଗା ପୂଜାର ମଜା ନେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମାଙ୍କୁ ଦର୍ଶନ କରିବା ସହ ଫଟୋ ଉଠାଇ ସେଲଫି ମଧ୍ୟ ନେଇଥିଲେ। ତେବେ ଦର୍ଶକଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା କି ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ କିପରି ଓ କେଉଁଠି ଅଛନ୍ତି? ତେବେ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି କି ଚଳିତ ବର୍ଷ ଦୁର୍ଗା ପୂଜାକୁ ଅଭିନେତ୍ରୀ ବର୍ଷା ଖୁସି ଖୁସିରେ କାଟି ଦେଇଛନ୍ତି। ସୂଚନା ଅନୁଯାୟୀ, ମାନ୍ୟବର କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ଷା ଅନୁଭବଙ୍କ ଘର ଛାଡ଼ି ତାଙ୍କ ମାଙ୍କ ଘରକୁ ଚାଲି ଯାଇଥିଲେ। ଏଥର ଦୁର୍ଗା ପୂଜାରେ ବର୍ଷା ଖୁସି ଥିଲେ ଓ କଟକର ପ୍ରତ୍ୟେକଟି ମେଢ ବୁଲି ଦେଖିଥିଲେ।